ଆସି ପହଞ୍ଚିଛି। ମୁଁ ଯଦି ଆପଣମାନଙ୍କୁ ସେ କଥା କହିବା ପାଇଁ ଚାହିଁବି, ତାହେଲେ ଆପଣମାନେ ହୁଏତ ବିଶ୍ୱାସ କରି ନପାରନ୍ତି। ଗତ 3 ମାସ ପୂର୍ବର କଥା, ନିର୍ବାଚନ ପୂର୍ବ ସମୟର କଥା। ନିର୍ବାଚନ ପ୍ରଚାରରେ ଥିବା ସମୟରେ ଏଭଳି ଏକ ଘଟଣା ଘଟିଲା ଯେ ଯେତେବେଳେ ମୋ କେନ୍ଦୁଝର ଜିଲ୍ଲାର NH 20କୁ ବ୍ଲକ୍ କରିଦିଆଗଲା, ପିଇବା ପାଣିର ଅବ୍ୟବସ୍ଥା ଏବଂ ଲୋକମାନେ ହଇରାଣ ହରକତ ହେଉଥିବା ସମୟରେ ରୋଡ଼ ଜାମ୍ ହେଇଗଲା NH 20। ସେ ପରିସ୍ଥିତି ଭିତରେ ମୁଁ ପ୍ରାର୍ଥୀ ଥିବା ସତ୍ତ୍ୱେ, ବିଧାୟକ ବି ମୁଁ ଥିଲି, ଲୋକଙ୍କର ଏଭଳି ଏକ ଇମର୍ଜେନ୍ସି ସମସ୍ୟାର ସମାଧାନ କରିବା ପାଇଁ ଉପସ୍ଥିତ ହେବା ପାଇଁ ମୋତେ ବାଧ୍ୟ ହେବା ପାଇଁ ପଡ଼ିଲା ଏବଂ ତାହା ରୋଡ଼ ବ୍ଲକକୁ ବନ୍ଦ କରିବା ସହିତ ଯେତେବେଳେ ମୁଁ ଥାନାକୁ ଗଲି ଏବଂ ସବୁ ଅଧିକାରୀଙ୍କୁ ମଧ୍ୟ ମୁଁ ଡାକିଲି ଏବଂ ସେ ଥାନାରେ ଯେତେବେଳେ ବସିକରି ୟାର ଆଲୋଚନା କରି ସମାଧାନ କରିବାର କଥା ଆସେ, ସେତେବେଳେ ସେ ଥାନାର ଥାନା ଅଧିକାରୀ ଉତ୍କ୍ଷିପ୍ତ ହେଇ ତାଙ୍କ ଗରମ ଭାଷଣରେ ମୋ ଉପରେ ଯେଭଳି ଭାବରେ ଡାଇଲଗ୍ ମାରିଲେ ଏବଂ ମୋତେ ଗେଟ୍ ଆଉଟ୍ କହିଲେ, ଏ ପ୍ରକାରର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସେ। କାହା କଥାରେ କିଏ ତାଙ୍କୁ ଚାପ ଦେଇଥିଲେ, କିଏ ତାଙ୍କୁ ପ୍ରେସର ଦେଇଥିଲେ, ଯେଉଁଥିପାଇଁ କି ସେ ଜଣେ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ପ୍ରେଜେଣ୍ଟ ବିଧାୟକ, ତାଙ୍କୁ ଥାନାକୁ ଯିବାର ଅଧିକାର ଥିବା ସତ୍ତ୍ୱେ ତାଙ୍କୁ ଥାନାରୁ ଗେଟ୍ ଆଉଟ୍ କହିବାର ଭଳିଆ ପରିସ୍ଥିତି ବିଭିନ୍ନ ଥାନାମାନଙ୍କରେ। ଆଜି ଯେଉଁ ଥାନାକୁ ଗତ ସରକାର ସମୟରେ ଆମ ଥାନା ବୋଲି କୁହାଯାଉଥିଲା, ଆଉ ସେ ଆମ ଥାନାର ସଂଜ୍ଞା କ'ଣ? ଆମ ଥାନାର ସଂଜ୍ଞା ହେଉଛି ଯେ ଯେକୌଣସି ସାଧାରଣ ବ୍ୟକ୍ତିଟିଏ ଯଦି ସେ ଥାନାକୁ ଯାଉଛି ତାର ସମସ୍ୟା ବା ଅଭିଯୋଗକୁ ନେଇକରି, ତାକୁ ସେଠି ଯେଉଁ ଗୋଟେ ହେଲ୍ପ ଡେସ୍କ ଅଛି, ସେଥିରେ କୌଣସି ଜଣେ ପୋଲିସ ଅଧିକାରୀ କିମ୍ବା କନେଷ୍ଟବଳ ରହୁଥିବା ପରିପ୍ରେକ୍ଷୀରେ ତାକୁ ସସମ୍ମାନେ ଡାକି ଆଣିକି ବସେଇବେ ଏବଂ ତାଙ୍କୁ ପାଣି ଦେବେ ପିଇବା ପାଇଁ, ଚା ଟିକେ ଦେବେ ତାଙ୍କୁ ପିଇବା ପାଇଁ ଏବଂ ଆସିବାର ଅଭିପ୍ରାୟ ତାଙ୍କୁ ପଚାରିବେ। ଏବଂ ଲୋକଟି ଯଦି କହିବ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି କିମ୍ବା ଏଇ ଅଭିଯୋଗ କରିବା ପାଇଁ ଆସିଛି, ତାହେଲେ ସମ୍ପୃକ୍ତ ଅଧିକାରୀ ବା ଆଇଓ କିମ୍ବା ଆଇଆଇସିଙ୍କ ପାଖକୁ ପହଞ୍ଚାଇବେ ଏବଂ ସେ ଏଫଆଇଆର୍ ଦେବେ ଏବଂ ଆପଣଙ୍କର କାମ ହେବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କୁ ପୁଣି ବିଦା କରିବେ। ଇଏ ହେଉଛି ଆମ ଥାନାର ସଂଜ୍ଞା ବୋଲି ମୁଁ ଅନୁଭବ କରେ ମୋର ସ୍ୱଳ୍ପ ବିଦ୍ୟାରେ। ମୁଁ ବିଧାୟକ 3 ବର୍ଷର ମୋର ଅଭିଜ୍ଞତା ଭିତରେ ବି କହୁଛି। ଏବଂ ସେଭଳି ପରିପ୍ରେକ୍ଷୀରେ ମୁଁ ବିଧାୟକ, ମୁଁ ପ୍ରାର୍ଥୀ ହେଇପାରେ, ପ୍ରାର୍ଥୀର କ'ଣ ଥାନାକୁ ଯିବାର ଅଧିକାର ନାହିଁ? ତାଙ୍କୁ ଯଦି ଆକ୍ରମଣ ହେଇଥିବ ଏଫଆଇଆର୍ ଦେବା ପାଇଁ ତାର କ'ଣ ଅଧିକାର ନାହିଁ ଯିବାର? ଯଦି କିଛି ଗୋଟେ ଘଟଣା ଘଟିଲା ସେ ଯାଇପାରିବ ନାହିଁ? ଆପଣ ଏ ଥାନାରେ ଆସିବାର ଅଧିକାର ନାହିଁ, ଆପଣ ଗେଟ୍ ଆଉଟ୍, ନହେଲେ ଆପଣଙ୍କୁ ମୁଁ ମାନେ କ'ଣ ମୋତେ ଆରେଷ୍ଟ କରିବ ତ କର, ମୁଁ ହାତ ଦେଖେଇଲି। ଇଏ ପରିସ୍ଥିତି ଆମ ସରକାର ଆସିବାର ମାତ୍ର ମାସେ ପୂର୍ବରୁ ହେଇଥିଲା। ଆଉ ଆଜି ଆପଣ ଦେଖନ୍ତୁ, ଯେତେବେଳେ ସରକାର ଆସିଲା, ମୁଁ ବିଜୟପ୍ରାପ୍ତ ହେଲି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, 4.5 କୋଟି ଲୋକଙ୍କର ଆଶୀର୍ବାଦରେ ମୋତେ ସୌଭାଗ୍ୟ ମିଳିଲା ମୁଖ୍ୟମନ୍ତ୍ରୀ ହେବାର ଏବଂ ଗୃହମନ୍ତ୍ରୀ ହେବାର ଦାୟିତ୍ୱ ମଧ୍ୟ। ଆଉ ସେତେବେଳେ ସେଇ IIC ମହାଶୟଙ୍କର କେଉଁ ଅବସ୍ଥା ହେଇଥିବ, ତାପରେ ବି ମୁଁ ତାଙ୍କୁ କ୍ଷମା କରିଦେଲି ଯେ ସେ ଅଜ୍ଞାନରେ କିମ୍ବା କାହାର ଚାପରେ ଏକଥା କରୁଛନ୍ତି, ତାଙ୍କୁ କ୍ଷମା କରିଦେବା ଉଚିତ। ସେଇ ବିଭାଗର ମୁଁ ମୁଖ୍ୟ ହେଇକି ସେଇ ବିଭାଗର ଜଣେ ସାମାନ୍ୟ ଭୁଲ କରିଥିବା ଜଣେ କର୍ମଚାରୀଙ୍କୁ ଦଣ୍ଡ ଦେବାର ଏ ଅଭିପ୍ରାୟ ମୋର ରହିବା ଉଚିତ ନୁହେଁ ଭାବିକିରି ମୁଁ ତାଙ୍କୁ କ୍ଷମା କରିଦେଲି। ତେଣୁ ଭାବି ଦେଖନ୍ତୁ, ଯଦି ଆମେ ପ୍ରତ୍ୟକ୍ଷ ଭାବରେ ଯଦି ଆମର ଦାୟିତ୍ୱ ହିସାବରେ ଆମେ କିଛି ଦିନ ଯଦି କିଛି ଜାଗାକୁ ଯାଇ କିଛି ଲୋକଙ୍କର ସମସ୍ୟା, କିଛି ପ୍ରତିଷ୍ଠାନ ଅନୁଷ୍ଠାନକୁ ଯାଇ ଯଦି ଆମେ ନିଜେ ଅନୁଧ୍ୟାନ କରିବା। ତା ପୂର୍ବରୁ ଥରେ ମୁଁ ଡେପୁଟି ଚିଫ୍ ଥିଲି ସରକାରୀ ଦଳର, ସେତେବେଳେ ମୁଁ ଥାନାକୁ ଯାଇଛି, ସେ ସବ୍ ଇନ୍ସପେକ୍ଟର ମଧ୍ୟ ତା ସିଟ୍ରୁ ଉଠୁନାହିଁ କି ମୋତେ ସମ୍ମାନ ବି ଦେଉନାହିଁ। ଆଶ୍ଚର୍ଯ୍ୟର କଥା, ଏଭଳି ପରିସ୍ଥିତି ଆଜି ଦିନରେ ମଧ୍ୟ ଗତ ସରକାର ସମୟମାନଙ୍କରେ ଅନେକ ସମୟରେ ମୁଁ ନିଜେ ଅନୁଭବ କରିଛି, I witness. Yes,